ତାର ୟୁଟ୍ୟୁବ ଅଛି ଚ୍ୟାନେଲ।
ଆସୁଛି ନା କି କରିବେ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ ଆଉ ଥରେ welcome. ତ ଆଜି ସେମିତି କିଛି ଖାସ୍ ଅଛି। ତ ମୋ ଦିଦି ଡାକିଛନ୍ତି, ଯିଏ ମୋ ବଡ଼ ଦିଦି। ତ ଆଜି ଗୋଟେ ମେକଅପ୍ ସୁଟ୍ ହେବ, କାହିଁକିନା ତାଙ୍କର ପାର୍ଲର ଅଛି। ମୁଁ ଆଉ ଗୋଟେ ଭିଡ଼ିଓରେ, ବ୍ଲଗ୍ରେ ବି ମୁଁ ଆପଣମାନଙ୍କୁ ଦେଖିଥିଲି ବୋଧେ। ମୁଁ ଯେଉଁ ନେକ୍ସଟ ମାନେ ଆଗରୁ ଯେଉଁ କରିଥିଲି ଗୋଟେ ଫଟୋ ସୁଟ୍ ଦିଦିଙ୍କ ପାଖରେ, ମାନେ ଦିଦି କରିଦେଇଥିଲେ ମେକଅପ୍, ତ ସେ ଟାଇମ୍ରେ ମୁଁ ଅପଲୋଡ଼ କରିଥିଲି, ଆପଣମାନେ ଜାଣିଥିବେ। ତ ଆଜି ଆଉ ଗୋଟେ ଅଛି, ଦିଦି ଡାକିଥିଲେ, ତ ଯିବା ପାଇଁ ପଡ଼ିବ। ତ ମୁଁ ଫାଷ୍ଟ ଘରର ସବୁ କାମ ସାରିଦିଏ, ତାପରେ ରୋଷେଇ ସାରେ। ରୋଷେଇ ସାରିକି କାମ ସାରିଲା ପରେ ଡାଡ଼ି ନେଇକି ମୋତେ ଛାଡ଼ିକି ଆସିବେ। ତ ଏବେ ମୁଁ ଯାଉଛି ରୋଷେଇ କରିବି, ଆପଣମାନଙ୍କୁ ବି ଦେଖେଇବି, ଆପଣମାନେ ଦେଖିବେ। ଆଉ କ'ଣ କହିବି ଭୁଲିଗଲି। ତ ଆପଣମାନେ ଦେଖୁଥାନ୍ତୁ, ମୁଁ ବାହାରିକି ସବୁ କାମ ସାରିକି ଆପଣମାନଙ୍କୁ ଦେଖେଇବି। ଆଉ ତ ମୋର ଏବେ ଷ୍ଟାର୍ଟ ହେଲା ରୋଷେଇ। ତ ମୁଁ ସବୁ କିଛି ରେଡ଼ି କରିସାରିଲିଣି ଏଠି। ବାକି ମୁଁ ଯେତେବେଳେ ଦେଖିଲି କି ଚିକେନ୍ ନୁହେଁ ମଟନ୍ ବୋଲି, ତ ମୋତେ ଆଉ ଥରେ ପୁଣି ମସଲା କରିବା ପାଇଁ ପଡ଼ିଲା ସବୁ। ତ ଏଠି ସବୁ କିଛି ରେଡ଼ି କରିସାରିଲିଣି। ଆଉ ମଟନ୍ ଦେଖିକି ତ ମୁଁ କ'ଣ କ'ଣ ହେଇଗଲାଣି ମୋ ଦେହ ହାତ। ତ ଯାହା ବି ହଉ, ମୁଁ ଫଟାଫଟ ରୋଷେଇ ସାରି ଦେଉଛି ଏଠି, ଆପଣମାନେ ବି ଦେଖିଥାନ୍ତୁ। ଆଉ ଆପଣମାନଙ୍କୁ କାହାକୁ ମଟନ୍ ବେଶୀ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ହି ଭଲ ଲାଗେ ବାରିପଦାର ମଟନ୍ ମୁଢ଼ି। ତ ମୁଁ ଏଠି ବନେଇତେ ବନେଇତେ ମୋତେ ଲାଗୁଥିଲା ମୁଁ ଖାଇଦେମି ବୋଲି କଥା। ତ କିଛି ନାହିଁ, ମୁଁ ଫାଷ୍ଟ ହେଇସାରୁ, ତାପରେ ଖାଇବି। ତ ଏଠି ମୁଁ ତାକୁ ପ୍ରେସରରେ ବସେଇଦେଲି। ବସେଇ ସାରିଲା ପରେ ଏଠି ହେଇଗଲାଣି। ବାକି ମୁଁ ଆକ୍ଚୁଆଲି ଜାଣିପାରିନି ଲୁଣ ହେଇଛି କ'ଣ ହେଇଛି, ତ ଟିକେ ପରେ ଚାଖିବା ପାଇଁ ପଡ଼ିବ। ତ ଏଠି ଆମ୍ବ ରଖିଦେଇଛି ଭାଇ ପାଇଁ। ତା ତ ସିଏ ଏଇନା ଖାଇବନି ମଟନ୍, ମାନେ ସେ ଆଇଁଷ ଖାଏନି, ତା ପାଇଁ ପୁଣି ସାଧା ତିଆରି କରିବି। ତ ତା ପାଇଁ ଏଠି ଛତୁ ଆସିଥିଲା, ତ ତା ପାଇଁ ସବୁ କିଛି ପୁଣି ରେଡ଼ି କଲି। ତ ଏଠି ମୋର ସରିଗଲାଣି ପାଖାପାଖି। ହାଇ ଫ୍ରେଣ୍ଡସ୍, ତ ମୋର ସବୁ କାମ ସରିଗଲା। ତ ମୁଁ ଫଟାଫଟ ରେଡ଼ି ହେଇଯାଏ। ରେଡ଼ି ହେଇସାରିକି ମୁଁ ଆପଣଙ୍କୁ ଆଉ ଥରେ ଭିଡ଼ିଓ ଦେଖେଇବି ଗଲାବେଳେ। ଆଉ କ'ଣ କହୁଥିଲି, ରୋଷେଇ ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଉ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଏବେ ଫଟାଫଟ ରେଡ଼ି ହେଇଯାଏ, ତାପରେ ମୁଁ ଆପଣମାନଙ୍କୁ ଆଉ ମାନେ ଯେଉଁ ଯିବି ସେଟାର ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ମେକଅପ୍ ସୁଟ୍ ହେବ, ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ଆପଣମାନେ ଦେଖୁଥାନ୍ତୁ। ତ ଡାଡ଼ିଙ୍କର ମୋର ଏଠୁ ବାହାରିକି ପଳେଇ ଆସିଲୁଣି। ତ ମୁଁ ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ତ ଏବେ ହିଁ ଷ୍ଟାର୍ଟ କଲି। ସେତେବେଳେ ରେଡ଼ି ହେଲାବେଳେ ଆଉ କରିନଥିଲି, ମୁଁ ଲେଟ୍ ହେବ, ପୁଣି ଭିଡ଼ିଓ ବି ବହୁତ ବଡ଼ ହେଇଯିବ। ତ ଡାଡ଼ି ଏଠି ମୋତେ ଛାଡ଼ି ଦେଇକି ପଳେଇବେ ଦିଦିଙ୍କ ପାର୍ଲରରେ। ତ ଆପଣମାନେ ଦେଖୁଥାନ୍ତୁ। ହାଇ ଫ୍ରେଣ୍ଡସ୍, ତ ମୁଁ ଆସିକି ପହଞ୍ଚିଗଲିଣି, ମାନେ ଡାଡ଼ି ଛାଡ଼ି ଦେଇ ପଳେଇଲେ। ମୁଁ ଭାବିଲି କି ଦିଦି ପାର୍ଲରରେ ଅଛନ୍ତି, ମାନେ ଭିତରେ ହିଁ ଅଛନ୍ତି। ଦେଖିଲା ବେଳକୁ କେହି ନାହାନ୍ତି, ତାଲା ପଡ଼ିଥିଲା। ତ ଡାଡ଼ି ବି ଛାଡ଼ି ଦେଇକି ପଳେଇଲେ। ମୁଁ ଏକାଟା କ'ଣ କରିବି, ଯାହା ଟିକେ ସେମିତି ଭିଡ଼ିଓ କଲି। ତାପରେ କିଏ ଜଣେ ଭାଇ ଜଣେ ଆସିକି ସେ ଚାବି ଖୋଲି ଦେଇକି ପଳେଇଲେ। ତ ମୁଁ ଏଠି ବସିଛି। ତାପରେ ମୋର ତ ଜାଣିଛନ୍ତି, ଭିଡ଼ିଓ ଥରେ ଷ୍ଟାର୍ଟ ହେଲେ ମୋର ଚାଲିଥିବ ଭିଡ଼ିଓ। ତ ମୋର ଏମିତି ବସିଲି ଆସିକି ଟିକେ ସମୟ, ପୁଣି ଶୋଇଗଲି, ବସିଲି, ଏପଟ ସେପଟ ହେଲି। ବାକି ଦିଦି ଆସିନଥିଲେ, କାହିଁକିନା ତାଙ୍କର କାମ ଥିଲା ଘରେ। ସେ ପୁଣି ଖାଇ ଖୁଆଇକିନା ସବୁ କାମ ସାରିକି ଆସିବେ। ତ ସେ ସାରିକି ଆସିବା ଭିତରେ ମୁଁ ଏମିତି ସବୁ ଭିଡ଼ିଓ କରିଦେଲି। ଆଉ ରିଲ୍ସ କରିବା ପାଇଁ ଟୋଟାଲି ଇଚ୍ଛା ହେଲାନି ମୋତେ, ଏକାଠି ଭଲ ଲାଗୁଥିଲାନି। ତ ଏମିତି ଯାହା ଟିକେ ଭିଡ଼ିଓ ବନେଇ ଦେଉଛି, ଆପଣମାନେ ଦେଖୁଥାନ୍ତୁ।
ବାବା ୟେସ୍ କହିଲା, ମୁଁ ଡରିଗଲି। ମୁଁ କେତେ ଦିନ କଥା ହଉଛି ୟେସ୍।
ମୋ ଟେବୁଲଟା ଆସିଲେ ମୁଁ ତାକୁ ହଇରାଣ ମଗେଇଛି ଟେବୁଲଟା ଆଣିବ।
ନହେଲେ 12ଟା ଖଣ୍ଡେ ହେଇଥିବ। ମା ଆସିକି ଛିଡ଼ା ହେଇଥିଲେ, ଦେଖିଲା କେହି ନାହିଁ। ଡାଡ଼ି ଛାଡ଼ି ଦେଇ ତରତର କିନା ପଳେଇଲେ, ଦେଖିଲା କେହି ନାହିଁ।
ଦୋକାନ ଛାଡ଼ିକି ଆସିଥିବ।
ହଁ ବା।
କିଏ ଜଣେ ଆସିକି ଖୋଲିଲେ, ତାପରେ ବସିଲି।
ସେଦିନ ୟୁଟ୍ୟୁବ ଚ୍ୟାନେଲଟା ବି କାଢି ପକେଇଛି ହେଲା। ନାନୀ, ଦୌଡ଼ିଆ ଦୌଡ଼ିଆ। ମୁଁ କହିଲି, କିସ ହେଇଗଲା? ଆମେ ନାଚୁଛେ ବେ। ମୁଁ କହିଲି, କେମିତି ନାଚୁଛେ? ସୀମା ବି ଛାଡ଼ିছে, ଆମେ ନାଚୁଛେ। ଲାଇକ୍ କରିଦେ ନା। ହଁ, ଲାଇକ୍ ସବସ୍କ୍ରାଇବ ସବୁ କରିଦେ।
କି ଘରକୁ ଗଲେ କି? ଏଠି ନାହିଁ, ଏଠି ଦୁରିଆ ତ ବୋଧେ।
ମୁଁ ଯାଇପାରିବିନି ଆଉ କିସ।
ତୁମେ ବର୍ତ୍ତମାନ କାମ କର।
ମୋର 4ଟା ବେଳେ ଟ୍ୟୁସନ୍ ଅଛି।
ତ ଗୋଟେ ସାର୍କୁ କହିଦେ 5ଟା ବେଳକୁ ଆସିବେ।
ମ୍ୟାମ୍ ବି ଆସନ୍ତି, ସାର୍ ବି ଆସନ୍ତି, ସବୁ।
ଦି ଜଣ?
ତିନିଟା ଟ୍ୟୁସନ୍ ମୋର।
ତିନିଟା?
ଟୋଟାଲ ଚାରିଟା ଟ୍ୟୁସନ୍।
ମେଟ୍ରିକ୍ ଦଉଛୁ?
ମେଟ୍ରିକ ଚାରି ଜଣ।
ରୁହ। କିଛି ବାପା ସାଙ୍ଗ ଆହୁରି କହୁଛନ୍ତି ପଞ୍ଚମ ଷଷ୍ଠ ଶ୍ରେଣୀ କଣ ଦିଶୁଛି, ମେଟ୍ରିକ୍ ଦଉଛି, ମେଟ୍ରିକ୍।
ନନ୍ଦିନୀକୁ ତ ଲ ପଡୁଛି, କିଏ କହିଲେ ବିଶ୍ୱାସ କରୁନି।
ସେଇବା।
ଇଏ ତ ପଢି ସାରିଲାଣି। ତମକୁ କି ଭଲ ୟଙ୍ଗ, ମତେ ତ କି ବିଶ୍ୱାସ, ମୋର ଏତେ ବଡ଼ ବଡ଼ ଛୁଆ ଭଲ, ଆମେ ୟଙ୍ଗ ରହିଛେ ନା। ଆମେ ସବୁ ଏକତା କାପୁର ସିରିଏଲର ହିରୋଇନ୍। କେବେ ବୁଢ଼ା ହେବାନି, କେବେ ମରିବାନି।
ये रिश्ता क्या कहलाता।
ପୁରୁଣାଟା ନିଜେ।
ବନ୍ଦ କରିଦଉଛି ଏଇଟା, ଲେଫ୍ଟ।
ତୁ ଭିଡ଼ିଓ କରୁଛୁ ନା କିଛି କରୁଛୁ?
ବ୍ଲଗ୍।
ଭିଡ଼ିଓଟା ଅନ୍ କରିବୁ।
କରିଛି।
କରିଛି।
ଲଗ ଲଗ କିଛି ମୋ ମୁହଁଟା କାଟିଦେବ।
ଆରେ ଗଳୁନି।
ଦିଅ ଯା।
ଦେଖା ଦେଖା।
ଦେ, କ'ଣ କରିଦେବୁ ମତେ?
ଦେଖ।
ଏଇଟା ଦେନ ଟିକେ। ବୋଲୁ। ହେଇଗଲା।
ଚାଲୁଛି।
ସବୁ।
ସମସ୍ତ ମା ଲୋ ବାହାରେ ମୋର ସବୁବେଳେ ବାପା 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 ହିଁ ବାହାରୁଥିବେ। ପଡ଼ିଲେ, ଉଠିଲେ, ପିଟିଲେ, ଉଠିଲେ, ବାଜିଲେ। 20ଟା ଟ୍ୟୁସନ୍ ଅଛି ଆଜି ମୋର, ତିନିଟା ସାରା ଟ୍ୟୁସନ୍ ଅଛି ଆଜି ମୋର। ଉଠେଇ ପାରିବିନି ଫଟୋ ତ ଏମିତି ହେଲେ। ବି ତ ଆସିକି ବି ଷ୍ଟାର୍ଟ ଦେଲେ ସିନା ପିନ୍ଧିବି। କାଲି ଗୋଟେ ଭଲ ଲାଗୁଛି କିନ୍ତୁ।
ଏମିତି ଭଲ ଲାଗିବନି ବେ, ଫଟୋ ଉଠିବନି।
ଭଲ ଲାଗୁନି। ତାଙ୍କୁ ବି ଷ୍ଟ୍ରେଟ୍ ବୋଧେ ପସନ୍ଦ। ଉଠ ନା। ପସନ୍ଦ ନା?
ଠିକ୍।
ଏ ପ୍ଲେଟଟା କାହିଁ? ପୁରା ଭଲସେ, ପୁରା ପ୍ଲେଟଟା କାହିଁ?
ଜନ୍ତା ଲାଗିଥାନ୍ତା। ଏଇଟା ଲଢ଼େଇ ବାପା ଖାଉଛନ୍ତି। ପାଇଲା ସେଟା ଆମର ସେଇଟା।
ନା ବେ, ସାଇଡ୍ ବାଲା ଘର କରୁଛ।
ଓକେ।
ତାର ସେଇ ଟାଇପର ନେଇଥିଲେ ନା ସେ?
ହଁ।
ତ ସେଇ
ଏଇଟା ମୋର ବ୍ଲଗ୍ ଗୁଡ଼ା ଆସୁଛି ନା? କିଏ କରିବେ ଖାଲି ଏତେ ବି କରିବାର ନା।
ଙ୍କର ଆସୁଛି।
ଗୋଟେ ଫଟୋ ଉଠେଇ ଦିଅ ତ୍ରିଶା, ଆସ।
ଦଉନ।
ସେ ବି ସଜବାଜ।
ନନ୍ଦିନୀ ବି ବଢ଼ିଆ ଫଟୋ ଉଠେ, ଟିସା ବି ଭଲ। ଦିଅ ନା। ଏ ଜଣଙ୍କର ଥାଳି, ଏ ଜଣଙ୍କର ଥାଳି। ନା, ପ୍ଲାଷ୍ଟିକ ନୁହେଁ, ସେ ଯୋଉ ଦୁଇ ଜଣଙ୍କର ଥାଳି, ସେ ଜିନିଷ ହେଇଥାଏ ସେଗୁଡ଼ା। ଫଟୋ ନା ପାଲ।
ଏଇ ଲକ୍ଷେ 30 ଲକ୍ଷେ 50।
ତ ଘରେ ତ ଅଛି। ସେ ଉପରେ ଅଛି। ହଁ, ଦୁଇଟା ମାତ୍ର କାଟିଦେ।
ଏଇଠି ଉଠେଇବା ସଙ୍ଗିନୀ ମେକଓଭର ଆଉ କେଠି ଉଠେଇବା ମାନେ?
ଆ।
ତୁମେ ଏବେ କଣ କରୁଛ ତ୍ରିଶା?
ତାର ୟୁଟ୍ୟୁବ ଅଛି ଚ୍ୟାନେଲ।
ମତେ କୁହ ଟିକେ, ମୁଁ ସବସ୍କ୍ରାଇବ।
ଭୁଲ କଥାଟା କି?
Thank you, thank you ଭାଉଜ। 4 ବର୍ଷ ପରେ ତମ ସାଙ୍ଗେ ଦେଖା ହେଇ କିଛି ତ ଲାଭ ହେଲା।
ଚକୋଲେଟ୍ ହେଉଛି ଖାଲି।
ମୋଟା ରଖିବେ ପୁରା।
ଆଜି ମୋର ବଢି ହେଇଛି କି? ହଁ, ଆଜି କରିଥିଲି।
ଗୋଟେ ଚାପଡ଼ା ମାରିବି ନା।
କାଲି ବହୁତ କଷ୍ଟ ନିଶ ଉପାଡ଼ିଛି ମୋର।
ମୁଁ ପୁରା ରେଡ଼ି ହେଇଗଲିଣି।
ମାନେ ସବୁକିଛି କମ୍ପ୍ଲିଟ୍ ହେଇଗଲାଣି। ତ ବାସ୍ ଖାଲି ଆମେ ଯେଉଁଠି ସୁଟ୍ କରିବା ସେଇଠିକୁ ଯିବା। ତ ଏଠି ଦିଦି ବି ଅଛନ୍ତି ଆଉ ଯିଏ କଷ୍ଟମର୍ ଆସିছে ଯାହା ପାଖରୁ ସିଏ ବି ଅଛନ୍ତି। ଏଠି ନନ୍ଦିନୀ, ତ୍ରିଷା ସମସ୍ତେ ଏଇଠି ଅଛନ୍ତି। ତ ମୁଁ ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ।
ମାମା ଦି, ତୁମେ ଖାଇବନି କି?
ତାକୁ ଏତେ ଭୋକ ଲାଗେ, ଖାଇବା ଦେଖିଲେ ସବୁବେଳେ ଖାଇବା ନେଇ ଆସନ୍ତୁ, ବେଶୀ
ଏଥିରେ ରଖିଦେବି, ଏଥିରେ ରଖିଦେବି, ଏତେ ବହୁତ ବେଶୀ ଅଛି।
ଖାଇବାନି ତାପରେ ଆଇଁଷ।
ତୁ ତ ଚାଲିଗଲୁ, ମୁଁ ଚାଲିବି ପାରୁନି ଏଠୁ। ଚାଲ ତ ଚାଲ। ବସ। ତାଙ୍କ ସେ ତ ଫୋନ୍ ଭିତରେ ପଶି ତ ଖଲିଟା ଦେଖାଯାଉଛି ଏଠି ତତେ ଖୋଲିଗଲା ଭଳିଆ।
ଯିବ।
କେଠି ଯିବା?
ଆମେରିକା ଏନା ବି କହିଲେ ଆମେରିକା ପଳେଇବା।
ନା, ଆମ କିଛି ନାହିଁ।
ତ ଖାଇବାଟା କିଏ ରଖିଲୁ?
କାଳିଆ ଖାଳି ଯିବାନି, ଅଲଗା କାଟିକୁ ଯିବା।
ଇଏ ଯାଅ।
ଆରେ ନା, ସେଠି ସେମାନେ କହିଦେଇଛନ୍ତି ଆଗରୁ ପ୍ଲାନିଂ।
ସେ କ୍ୟାମେରା ବାଲା ସେ କହିବ।
କହିବା ହଁ ଭାଇ, କାଳିଆଖାଲ ଯିବା କି ଦରକାର କେନେ କୋନା।
ଆରେ ସେ ଯାଇକି ସେଇଠି ଅଛନ୍ତି।
ଏ ଉଦୟଗିରି ଲାଗି ସେ ଗଡ଼ ଗୁଡ଼ା ଅଛି ନି ନା?
ଆରେ ଗଡ଼ିଆ ମଡ଼ିଆ ଯେଠି ଥାଉ, ଆମେ କାଳିଆଖାଲି ଯିବା।
ବାସ୍, ଆମ ବୀର ଯେଟା କହିଲା ସେଇଟା।
ସେ ବ୍ଲକ୍ କରୁଛନ୍ ଏବେ।
ଆଜି ଦେଖିଲେ
ଲାଜ ଲାଗିବ। 15 ମିନିଟ୍।
ଏଠି 5 ମିନିଟ୍ ଲାଗିବ, ସେଠୁ 10 ମିନିଟ୍ ଲାଗିବ।
ଏଇଟା ଆମ ବଡ଼ ମନ୍ଦିର କହିଦିଅ ଟିକେ।
ମେରମ କୋନ ମତେ ଲାଜ ଲାଗେ ଏଠି।
ଆମ ମହାପ୍ରଭୁ ଅଛନ୍ତି, ରାଜା ଆସିଥିଲେ।
ବ୍ଲକ୍ କରୁଛନ୍ ଇନଷ୍ଟା।
ଇନଷ୍ଟା ନୁହେଁ, ୟୁଟ୍ୟୁବ।
ୟୁଟ୍ୟୁବ।
ବ୍ଲଗ ଟା ଇନଷ୍ଟାରେ ଆସେ।
ନା, ସେ ଗୋଟେ ନା ଜାଣିନା ନା।
ଆସିବାର ସେଠି ଆମେ ହଁ, ମୁଁ
ଚିହ୍ନିଛ ବୋଧେ ସେମାନେ।
ରୁହ, ତାର ଘାସ ମାସ ଲଗାଉନି ତା
ଦେହ ବୀର।
ତ ଆମେ ଆମ ଲୋକେସନ୍ରେ ଆସିକି ପହଞ୍ଚିଗଲୁଣି। ତ ଏବେ ଫଟୋଟା ଷ୍ଟାର୍ଟ ହେବ। ଆଉ ଛୁଆମାନେ ବହୁତ ପରିଶ୍ରମ କରିଥିଲେ ଆଜି, ତ ଆପଣମାନେ ଦେଖୁଥାନ୍ତୁ।
ହାତୀ ଟିକେ ମାରିଦଉଛି ଆଉ ହାତୀକୁ ସବୁବେଳେ ବାଙ୍କେଇ ଦୌଡ଼େଇ ଦୌଡ଼େଇ ଯେମିତି ସାପକୁ ଦୌଡ଼େଇ।
ତ ମୋର ଏଠି ସୁଟ୍ ସରିଗଲା। ମୁଁ ଏତେ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଯାହା ଟିକେ ସେତେବେଳେ କରିଥିଲି ଆଉ ଜଲ୍ଦି ସାରିବାର ଥିଲା। ତ ଏଠି ସମସ୍ତେ ଆସିକି ଚାହା ପିଇବା ପାଇଁ ପଳେଇଲେ, ବାକି ମୁଁ ତ ଚାହା ପିଇନି ଆଉ ମୋତେ କିଛି ଭଲ ଲାଗିଲାନି। ତ ସେଥିପାଇଁ ମୁଁ ଗାଡ଼ି ଭିତରେ ଚୁପଚାପ ବସିଛି। ସେ ଆସିଲେ ଆମେ ପୁଣି ପାର୍ଲରକୁ ଯିବା।
କେଠି ହେଲା ନନ୍ଦିନୀ?
ହଁ, ସେଇଟା ତୋର।
ତ ଛାଡ଼ି ଦିଅ।
ଶେଷ କରିବ।
ଆମେ
ସେ କାଟିଦିଅ ଫୁଲାରେ। ତୋ ବୟଫ୍ରେଣ୍ଡ
ବି ପିନ୍ଧିଛି।
ମେହେନ୍ଦି ଲଗେଇଛି।
ମୁଁ ମୋ ବୟଫ୍ରେଣ୍ଡକୁ ଛାଡ଼ିଦେଲି, ମୁଁ ଏଠିକି ପଳାଉଛି ଯା।
ସେତେବେଳେ ଭାବୁଛି କିଟା ଆବାଜ ହଉଛି।
ଦେଖ ତାଙ୍କ ବ୍ଲଗ୍ରେ।
ବାକି ମୁଁ ଲାଇଟ୍ କଞ୍ଜୁସ ଭଳିଆ ଲାଗୁଛି।
ହିମା।
ସେ ଦେଖେଇବେ। ହଉ, ରାଗ ନାହିଁ ତ?
ଇଏ ବି ୟୁଟ୍ୟୁବ।
ଦେଖା ଦେଖା, ଖାଇ ଦେଇଛ ନାଇଁ ତତେ? ଆମର ଏଇଟା ଯା ଯା ଯା।
କାଳୁ ଭାଇ।
ଆମେ ତିନି ଜଣ ଯାଇକି ଗୁପଚୁପ୍ ଖାଇକି, ଆଇସ୍କ୍ରିମ୍ ଖାଇକି, ବୁଲାବୁଲି କରିକି ପୁରା ପଳେଇ ଆସିଲୁ। ତ ଏବେ ମୁଁ ଟିକେ ପାର୍ଲରରେ ବସିବି, ମୋତେ ପୁଣି କିଏ ନେବା ପାଇଁ ଟିକେ ଯିବେ। ଡାଡ଼ି କ'ଣ କାମରେ ଅଛନ୍ତି ନା କ'ଣ, ଭାଇ ନେଇଯିବେ ବୋଧେ, ନନ୍ଦିନୀ ହେରିକା ଯିବେ। ତ ଆପଣମାନେ ଦେଖୁଥାନ୍ତୁ। ଭାଇ ଆସିଗଲେ, ଆମେମାନେ ଘରକୁ ଯାଉଛେ। ତ ଏ ଭିଡ଼ିଓ ଏତିକି, ଆପଣମାନେ ଦେଖନ୍ତୁ। ସେଥି ଯାଇ ଟାଟା।